ସୃଷ୍ଟି ହେଇନଥାନ୍ତା ଏବଂ ଏକଥା ନିଜେ ମଧ୍ୟ ସରକାର ସ୍ୱୀକାର କରିଛନ୍ତି। ଆମ ସହିତ ଅଛନ୍ତି କଟକରେ ଆଇନଜୀବୀ ପ୍ରସନ୍ନ ନନ୍ଦ ଆମ ସହିତ ଅଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 2011 ମସିହା ଜୁଲାଇ 10 ତାରିଖରେ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ, ଯେତେବେଳେ ଡାଲି ଦୁର୍ନୀତି କଥା ସେତେବେଳେ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ସୁରକ୍ଷା କଥା, ଶିଶୁମାନଙ୍କର ସୁରକ୍ଷା ପ୍ରସଙ୍ଗ ଉଠିଥିଲା। ସେତେବେଳେ ଗୋଟେ ମାମଲା ଦାୟର ହୋଇଥିଲା ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ, ଏବଂ ତାର ସତ୍ୟପାଠରେ ସରକାର ଜବାବ ରଖିଥିଲେ ଯେ, ନିଜେ ଜବାବ ରଖିଥିଲେ ଯେ 34,492ଟି ଅଙ୍ଗନବାଡି କେନ୍ଦ୍ରରେ ଘର ନାହିଁ, ଅତି ଭଙ୍ଗା ଅବସ୍ଥାରେ ଅଛି ଏବଂ 4000 ଅଙ୍ଗନବାଡି କେନ୍ଦ୍ରରେ ଆଦୌ ଘର ନାହିଁ କହିଲେ ଚଳେ। 17 କୋଟି ଟଙ୍କା ସେଥିପାଇଁ ସରକାର ମଞ୍ଜୁର କରିଛନ୍ତି ଏବଂ 13th finance commission 400 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଖୁବ୍ ଶୀଘ୍ର ଘରଗୁଡ଼ିକ ମରାମତି କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ। କିନ୍ତୁ ବର୍ଷଟେ ୟା ଭିତରେ ବିତିଗଲାଣି। ଏ ଯୋଉ ଘଟଣା ଘଟିଲା, ଯେତେବେଳେ ମାମଲା ଦାୟର ହୋଇଥିଲା, ନିଶ୍ଚିତ ରୂପେ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି, ଏଭଳି ଆଶଙ୍କାକୁ ଦୃଷ୍ଟିରେ ରଖି କରାଯାଇଥିଲା ଯେ ହୁଏତ ପିଲାମାନଙ୍କ ସୁରକ୍ଷିତ ନୁହନ୍ତି ଏବଂ ସରକାର ସେତେବେଳେ ଜବାବ ଦେଇଥିଲେ ଯେ ନାଇଁ, ଆମେ ଗୁରୁତ୍ୱର ସହ ନେଉଛୁ ଏବଂ ବାକି ଯୋଉ କେନ୍ଦ୍ରଗୁଡ଼ିକ ରହିଛି ସେଠି ଏ ବ୍ୟବସ୍ଥା କରାଯିବ। ବର୍ଷ ବିତି ଯାଇଛି, ଏଭଳି ଘଟଣା ଘଟିଛି। ସରକାର ଏକରେ ଏଠି ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏକଥା ପ୍ରମାଣିତ ହେଉଛି ଯେ ଯୋଉ କଥା, ଯୋଉ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ସତ୍ୟ ପ୍ରମାଣିତ ହୋଇଛି ଏବଂ ସରକାରଙ୍କର ଯୋଉ ଉତ୍ତରଦାୟିତ୍ୱ ଥିଲା ଯେ ଶିଶୁମାନଙ୍କର ସୁରକ୍ଷା ଯୋଗାଇ ଦେବା ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ, ଏବଂ ସରକାର ଯୋଉ ବାହାବା ନେଇଥିଲେ, ଯୋଉ ବାହାସ୍ଫୋଟ ମାରିଥିଲେ କୋର୍ଟଙ୍କ ଆଗରେ ଯେ ଆମେ ସୁରକ୍ଷା ପାଇଁ ସବୁ ପଦକ୍ଷେପ ନେଉଛୁ, ତାହା ଏଠି ଭୁଲ ପ୍ରମାଣିତ ହୋଇଛି। କେବଳ ସତ୍ୟପାଠ ନଥିଲା, ସେ ମିଥ୍ୟାପାଠ ଥିଲା ବୋଲି ଏଠି ପ୍ରମାଣିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ସିଧା ଆସୁଛି ଯେ ରାଜ୍ୟ ସରକାର ହେଉଛନ୍ତି ଟ୍ରଷ୍ଟି ହିସାବରେ ବର୍ତ୍ତମାନ ଦାୟିତ୍ୱ ନେଇଥିଲେ ଯେ କିଭଳି ଭାବରେ ପ୍ରତ୍ୟେକ ଶିଶୁ ହେଉଛି ଗୋଟେ ମାଇନର, ନାବାଳକ, ଆଉ ଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଉଛି ତାର ଦାୟିତ୍ୱ ଯେ କିଭଳି ଭାବରେ ଶିଶୁଟି ଲାଳନ ପାଳନ ହେଇକି ବଢିବ। ବର୍ତ୍ତମାନ ଆପଣ ଦେଖିବେ ଯେ ଯୋଉ ରାଜ୍ୟରେ ଯୋଉ ଭଳି ଭାବରେ ଶିଶୁମାନଙ୍କର ଯଦି ବର୍ଷକର ଘଟଣାକୁ ଆପଣ ନେବେ, ହୋମ୍ସ ଗୁଡ଼ିକ କୁହନ୍ତୁ, ସ୍କୁଲସ ଗୁଡ଼ିକ କୁହନ୍ତୁ, ଆପଣ ଅଙ୍ଗନବାଡି ଗୁଡ଼ିକ କୁହନ୍ତୁ ବା ଅନ୍ୟ ଜାଗାରେ କୁହନ୍ତୁ, ଯେ କୌଣସି ଜାଗାରେ ସରକାରଙ୍କ ପାଖରେ ଗୋଟେ ମୋଡାଲିଟିସ୍ ବା ଗୋଟେ ଖସଡା ଇଏ ତାଙ୍କ ପାଖରେ ନାହିଁ। ମୁଁ ଆପଣଙ୍କୁ ସିଧା ଇଣ୍ଡିକେଟ କରିବାକୁ ଚେଷ୍ଟା କରିବି ଯେ ଯୋଉ ସରକାରୀ ସ୍କୁଲ ଗୁଡ଼ିକ ଅଛି ବା ଯୋଉ ବେସରକାରୀ ସ୍କୁଲ ଗୁଡ଼ିକ ଅଛି ସରକାର ପରିଚାଳିତ, ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି କିଛି ଆଇନ ନାହିଁ ଯେ ରେକଗ୍ନିସନ ଦେଲା ବେଳେ ସେ ଦେଖିବେ ଯେ ଯୋଉ ଜାଗାରେ ସଂସ୍ଥାଟି ଚାଲିବା ପାଇଁ ଅଛି ସେ ଜାଗାରେ ତାକୁ ସାର୍ଟିଫାଏ କରିବା ପାଇଁ ଯେ ଏଇଟା ସୁରକ୍ଷିତ, ଏଇଟା ବିପଦ ସଂକୁଳ ନୁହଁ, ଏ ବିଷୟରେ ନାହିଁ। ବର୍ତ୍ତମାନ ଯେ ପଇସା ତା ବାଟରେ ଆସୁଛି ଆଉ ପଇସା ତା ବାଟରେ ଖର୍ଚ୍ଚ ହଉଛି, ଆଇନଗତ ଦିଗ କୁ ମୁଁ ଗୋଟେ କଥା କହିବି ଯେ ନିହାତି ସମୟ ଆସିଛି, ଆଖି ଖୋଲି ଦେଇଛି ଯେ ବର୍ତ୍ତମାନ ସରକାର ଏକ ଆଇନ ବା ଗୋଟେ ଡେଲିଗେଟେଡ ଲେଜିସ୍ଲେସନ କରିବା ଦରକାର, ଇଣ୍ଡିକେସନ ଦେବା ଦରକାର। ସରକାର ଦେଇଛନ୍ତି ଯେ କେତେ ବାଇ କେତେରେ ପିଲା ବସିବେ, କିନ୍ତୁ ସେ ବିଲ୍ଡିଂଟା କଣ ହେଇଥିବ, ସେ ବିଲ୍ଡିଂଟା ସୁରକ୍ଷାଯୁକ୍ତ ନା ନାହିଁ, ତାକୁ ରୋଡ୍ସ ଆଣ୍ଡ ବିଲ୍ଡିଂ ସାର୍ଟିଫାଏ କରିଥିବ ନା ନାହିଁ, ଏ ସମ୍ପର୍କରେ ତାଙ୍କର ନିୟମ ନାହିଁ। ଆଚ୍ଛା, ଆପଣ ଦେଖିବେ ଯୋଉ ଶିଶୁମାନଙ୍କୁ ଡାଲି ଦିଆଯାଉଛି, ଶିଶୁମାନଙ୍କୁ ଦିଆଯାଉଛି, ଆମେ ଆଇନ କରିକି ଆଣିକି 21A capital A ସମ୍ବିଧାନରେ ଯୋଡ଼ିଦେ, ରାଇଟ୍ ଟୁ ଏଜୁକେସନ ହଉଛି ଗୋଟେ fundamental right of a children. So ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଫ ଏ ଚିଲଡ୍ରେନକୁ ଆମେ ଏଇଭଳି ଭାବରେ ଦେଖିବା, ଏଇଭଳି ଭାବରେ କରିବା ଯେ ସରକାରଙ୍କର ଯୋଉ ମନୋଭାବ ୟାଠୁ ବହୁତ ଦୂରରେ। ମୋ କହିବା କଥା ଯେ ସରକାର ଜଣେ ଟ୍ରଷ୍ଟି ହିସାବରେ, ରେସ୍ପନ୍ସିବଲ ଲୋକ ହିସାବରେ କାମ କରିବା ଦରକାର। ବର୍ତ୍ତମାନ ଘଟଣା ଘଟିଗଲା, ଯୋଉ ଘଟଣାରେ ଆପଣ ଦି ଜଣ ଅଙ୍ଗନବାଡି କର୍ମଚାରୀକୁ କରିଦେଲେ ଯାହାଙ୍କର କୌଣସି ଦାୟିତ୍ୱ ନାହିଁ। What was the duty of the collector? What was the duty of the secretary? ଯେ ସେମାନେ ଏସବୁ ତଥ୍ୟ ଗ୍ରାମବାସୀଙ୍କଠୁ ପାଇଲା ପରେ କଣ ନେଇଥିଲେ ଯେ ଆଟଲିଷ୍ଟ ଗୋଟେ ଡାଇରେକ୍ସନ ଦେଇଥିଲେ କି ଯେ ସେଇ ଜାଗାରେ ସେ ସ୍କୁଲଟି ଚଲାନି ବୋଲି, ସେ ଅଙ୍ଗନବାଡି ଅନୁଷ୍ଠାନଟି ଚଲାନ୍ତୁ ନାହିଁ, କୋଉ ଜାଗାକୁ ସିଫ୍ଟ କରାଯିବ?
ନିଶ୍ଚିତ ରୂପେ
ରାଜ୍ୟ ସରକାର ଟ୍ରଷ୍ଟି ହିସାବରେ ରାଜ୍ୟର ଶିଶୁମାନଙ୍କର ଗୋଟେ ସମଷ୍ଟିଗତ।
ନିଶ୍ଚିତ ରୂପେ ସେ ପ୍ରଶ୍ନ ସେଇଥିପାଇଁ ଆମେ ଉଠେଇଛୁ ଯେ ବାସ୍ତବରେ ଏ ଘଟଣା ପାଇଁ କେବଳ କଣ ଅଙ୍ଗନବାଡି କର୍ମଚାରୀ ଦାୟୀ ଏବଂ ପ୍ରଧାନ ଶିକ୍ଷକ ଦାୟୀ? ଡାନିଏଲ ବାବୁ, ବାସ୍ତବରେ ଏତେ ଗୁଡ଼ିଏ ଘଟଣା ଘଟି ଯାଉଛି ଏବଂ ପୂର୍ବରୁ ଯେତେବେଳେ ଅବଗତ ଅଛନ୍ତି, ରାଜ୍ୟ ସରକାର ନିଜେ ଜାଣିଛନ୍ତି ଏତେ ଗୁଡ଼ିଏ ଅଙ୍ଗନବାଡି କେନ୍ଦ୍ରର ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ଅଛନ୍ତି, କେଉଁଠି ଘର ନାହିଁ, କେଉଁଠି ବିପଦ ସଂକୁଳ ଅବସ୍ଥାରେ ଘର ରହିଛି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଜଣାଉଛନ୍ତି, ଅଙ୍ଗନବାଡି କର୍ମଚାରୀ ଜଣାଉଛନ୍ତି, କିନ୍ତୁ କୌଣସି ପ୍ରତିକାର ନିଆଯାଉଛି। ଏ ଗୋଟିଏ ଘଟଣା ଘଟିଲା, ହୁଏତ ଆଗକୁ ମଧ୍ୟ ଏଭଳି ଅନେକ ଘଟଣା ଘଟିପାରେ। ଆପଣ ଭାବୁଛନ୍ତି ଏଠି କେବଳ ଏ ଅଙ୍ଗନବାଡି କର୍ମଚାରୀ ଦାୟୀ, ପ୍ରଧାନ ଶିକ୍ଷକ କେବଳ ଦାୟୀ?
ଏଇ ଜାଗାରେ ଯେତେବେଳେ ଦେଖୁଛନ୍ତି, ଅଙ୍ଗନବାଡି ସେଣ୍ଟରଟା ନାହିଁ, ତା ନିଜର ଅଙ୍ଗନବାଡି ସେଣ୍ଟର ନାହିଁ, ସେ ସ୍କୁଲରେ କରୁଛନ୍ତି। ଏବଂ ଏ ସ୍କୁଲ ବର୍ତ୍ତମାନ ରାଇଟ୍ ଟୁ ଏଜୁକେସନ ଆସିଲା ପରେ ଏ ସବୁ ସ୍କୁଲ ଏଜୁକେସନ କମିଟି ଗୋଟେ ଗାଁରେ ହେଉଛି, ତା ଅଣ୍ଡରରେ ଆସୁଛି, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ବୋଲି କୁହାହେଉଛି। ଆଉ ଏ ଗାଁରେ ବି ବୋଧେ ମୋତେ ଲାଗୁଛି କି ଗୋଟେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ହେଇଥିବ, ଆଉ ଏ ପ୍ଲାନ୍ଟା ସରକାରଙ୍କ ପାଖକୁ ନିଶ୍ଚୟ ଆସିଥିବ ଯେ ଏ ଘର ଗୋଟେ ଏମିତି ଅବସ୍ଥାରେ ପଡ଼ିଛି ଏବଂ ସେଇଟା ଅବଗତ ନିଶ୍ଚୟ ହେଇଥିବେ ସେଇଠି। ଆଉ ଦ୍ୱିତୀୟ କଥା ହେଲା, ଯୋଉଟା ଆମେ ଦେଖୁଛୁ ଯେ ଏ ଜାଗାରେ ଯୋଉ ଆମେ ଦେଖୁ 40,000 ପାଖାପାଖି, 45,000 ପାଖାପାଖି ଅଙ୍ଗନବାଡି ସେଣ୍ଟର୍ସ ଅଛି ଓଡ଼ିଶାରେ। ଏ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ତା ପାଇଁ ଯେତିକି ସମନ୍ୱୟ ଦରକାର ଆଉ ଯେତିକି ମାନେ ମ୍ୟାନେଜମେଣ୍ଟ ଦରକାର, ସେଇଟା ଲେକ୍ କରୁଛି। କାହିଁକିନା ଆପଣ ଆହୁରି ଅଧିକ ଅଧିକ ଯିବେ ସହରାଞ୍ଚଳରେ, ସରକାର କହିଛନ୍ତି ଅଙ୍ଗନବାଡି ସେଣ୍ଟର କରିବା ପାଇଁ। ନିକଟରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଲେ ଯେତେ ସବୁ ମାଇଗ୍ରେଣ୍ଟ ଲୋକ ଆସୁଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି, ପିଲା ଛୁଆ ନେଇ ଆସୁଛନ୍ତି, ସେମାନଙ୍କୁ ବି ଅଙ୍ଗନବାଡିର ସୁବିଧା ଦେବା ଦରକାର। ଓଡ଼ିଶାରେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ପିଲା ଅଙ୍ଗନବାଡି ବାହାରେ ଅଛନ୍ତି ଜଣାପଡୁନି। ଆପଣ ଯେମିତି କହିଲେ ଯେ 30,000 ଏମିତି ଘର ଅଛି ଯୋଉଟା କି ନିଜସ୍ୱ ଘର ନାହିଁ। ଲାଷ୍ଟ ଟାଇମ ଓଡ଼ିଶା ସରକାର କହିଥିଲେ ଯେ ପିଇବା ପାଣି ଅଙ୍ଗନବାଡି ସେଣ୍ଟରରେ ଦେବା ଦରକାର।
ପାଣି ସହିତ ଘର କଥା ବି କହିଥିଲେ।
ଘର କଥା ବି କହିଥିଲେ। ତାପରେ ଆମେ ଯେତେବେଳେ ଦେଖୁଛୁ, ଦ୍ୱିତୀୟ କଥା ଯୋଉଟା ଆମେ ଦେଖୁଛୁ, ଯୋଉଟା କି ଚାଇଲ୍ଡ ଟ୍ରାଫିକିଂ ଆପଣ ଦେଖେଇଛନ୍ତି ସେଠି। ଆଉ ଏଇଠି ସମସ୍ତଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ଆଉ ପ୍ୟାରେଣ୍ଟସ୍ ଚାହୁଁଛନ୍ତି କି ସେମାନଙ୍କ ପିଲା ଟିକେ ଭଲ ପାଠ ପଢୁ। ଆଉ ସେଇଟା ସେମାନେ ବି କହୁଛନ୍ତି ଯେ ଯୋଉ ଗାଁରେ ସ୍କୁଲ ଅଛି, ସେ ସ୍କୁଲରେ ସେଇଟା ମିଳୁନି। କାହିଁକିନା ଆଜି ରାଇଟ୍ ଟୁ ଏଜୁକେସନ ଆସିଲା ପରେ ଆଉ ଗୋଟେ ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟ ସ୍କୁଲ କିଏ ଚଲେଇ ପାରିବେ ନାହିଁ କି ରେସିଡେନ୍ସିଆଲ ସ୍କୁଲ ସରକାରଙ୍କ ଛଡା ପ୍ରାଇଭେଟ ସ୍କୁଲ ଚଲେଇବେ, କିନ୍ତୁ ଏମାନେ ଯୋଉ ଲୋକଙ୍କ କଥା ଆମେ କହୁଛୁ, ସେମାନେ ଏଫୋର୍ଡ କରିପାରିବେନି। ତାହେଲେ କଣ ହେଇଛି? ଶିକ୍ଷା ବି ଆକ୍ଚୁଆଲି ସେଇଭଳିଆ ପରିସ୍ଥିତିରେ ନାହିଁ ଯୋଉଠି ଏ ପିଲାଙ୍କୁ ରଖିପାରିବ। ଆଶ୍ରମ ସ୍କୁଲ ସଂଖ୍ୟା କମିଯାଇଛି। ଯେତେ ଟ୍ରାଇବାଲ ଏରିଆ ଆପଣ ଦେଖୁଛନ୍ତି, ଏଠି ଟ୍ରାଇବାଲ କମ୍ୟୁନିଟି ବହୁତ। କେତେ ଆଶ୍ରମ ସ୍କୁଲ ଏଇ ଅଞ୍ଚଳରେ ଦରକାର, ତାହେଲେ ପିଲା ସେଠି ଖାଇପାରିବେ, ସେଠି ପଢିପାରିବେ। ଏଇ କମ୍ୟୁନିଟି କହୁଛନ୍ତି 2000 ଟଙ୍କା ପର ଚାଇଲ୍ଡ ସେମାନେ ଦେଖୁଛନ୍ତି ଆଉଟ୍ ଅଫ୍ ପକେଟ ଏକ୍ସପେଣ୍ଡିଚର କରାହଉଛି, ଯୋଉଟା କି right to education, free compulsory education ଦେବା କଥା। ସେଇଠି ଏଠି ଯୋଉ କମ୍ୟୁନିଟି ଅଛି, ସେମାନେ କହୁଛନ୍ତି ଆମେ 2000 ଟଙ୍କା ଦେଇକି ଆମ ପିଲାଙ୍କର ଶିକ୍ଷା ପାଇଁ ଆମେ ଚିନ୍ତା କରୁଛୁ। ଏବଂ ସେଇ ଜାଗାରେ ଆମେ ଦେଖୁଛୁ ଯେ ସରକାର ଏଇ ଯୋଉ ଏଜୁକେସନ ପ୍ରୋଗ୍ରାମଟା ଯେତେ କ୍ୱାଲିଟେଟିଭ ହେବା କଥା, ଲୋକଙ୍କୁ ଯେତେ ଆଟ୍ରାକ୍ଟ କରିବା କଥା, ଆଉ ପିଲା ଯେମିତି ଶିକ୍ଷା ଲାଭ କରିପାରିବ, ସେଇଟା କାହିଁ ସେଠି ହେଇପାରୁନି?
ପିଲାମାନେ ଶିକ୍ଷା ଲାଭ କରିବେ ଯେତେବେଳେ ସୁରକ୍ଷିତ ରହିବେ, ସେତେବେଳେ ଶିକ୍ଷା ଲାଭ କରିବେ। କିନ୍ତୁ ଏଠି କଥା ଦେଖିବାକୁ ମିଳୁଛି, ପିଲାମାନେ ସୁରକ୍ଷିତ ନୁହନ୍ତି, ନା ଅଙ୍ଗନବାଡି କେନ୍ଦ୍ରରେ, ନା ଯୋଉ ଶିଶୁ ଗୃହ ଗୁଡ଼ିକ ଯୋଉ ଖୋଲା ଯାଉଛି, ଆଇନ ଭାବେ ହଉ ବା ବେଆଇନ ଭାବରେ ହଉ, ସେଠି ପିଲାମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ଖାଇବାକୁ ଦିଆଯାଉନି। ଯୋଉ ପିଲା ପେଟରେ ଖାଇବାକୁ ମୁଠେ ପାଉନାହିଁ, ସେ ପାଠ ପଢିବା କଥା କେତେବେଳେ ଚିନ୍ତା କରିବ? ରାଇଟ୍ ଟୁ ଏଜୁକେସନ ସରକାର କହୁଛନ୍ତି, ମାଗଣାରେ ପିଲାମାନଙ୍କୁ ବହିପତ୍ର ଦିଆଯାଉଛି, ପୋଷାକ ଦିଆଯାଉଛି, ସାଇକେଲ ଯାଇ ଦିଆଯାଉଛି, ମାଗଣାରେ ଶିକ୍ଷା ବ୍ୟବସ୍ଥା କରାଯାଇଛି। ବାସ୍ତବରେ ଯିଏ ମାଗଣା ଶିକ୍ଷା ବ୍ୟବସ୍ଥା ସରକାର ପିଲାଙ୍କ ପାଖରେ ପହଞ୍ଚୁଛି ନା କେବଳ ପ୍ରହସନରେ ପରିଣତ ହୋଇଛି? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ବାସ୍ତବରେ କେତେ ସୁରକ୍ଷିତ ଆମ ରାଜ୍ୟରେ ଶିଶୁ, ଆଲୋଚନା ପାଇଁ ଆମର ଅତିଥିମାନେ ଲଗାତାର ରହିବେ। କିନ୍ତୁ ନ୍ୟୁଜ୍ ଆୱାରରେ ନେବା ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବୁ।